19।
ଅଛି।
20।
ଅଛି।
ମୋ ପାଖରେ ତ ସବୁ ଖେଳ, ଇଏ କ'ଣ ଅଛି ଅଛି ହଉଛି କିରେ? ହଉ ଗଲା। 25।
ଅଛି।
28।
ଅଛି।
29।
ଅଛି।
ଧରଟା କିରେ? 29 ତ ଆମ ପଏଣ୍ଟରେ ନାହିଁ, ତୋ ପାଖରେ କେମିତି ଅଛି?
ଖେଳ ଥାଉ ନଥାଉ ଡାକିବାର କଣ ଅଛି?
ମାନେ?
ଆଁ?
ମାନେ ପକା ପକା।
ପ୍ରକଳ୍ପ ହଉ ନ ହଉ ପ୍ୟାକେଜ ଘୋଷଣା କରିବାର କଣ ଅଛି? ତୁ ବୁଝି
ତାସ ଖେଳ ଭିତରେ ପୁଣି ପ୍ରକଳ୍ପ ପ୍ୟାକେଜ ଏସବୁ କି କଥା ଉଠିଲାଣି?
ଆଁ, ଆଁ, ଆଁ।
ପକା। ତାସ ଖେଳ ଭିତରେ ପ୍ରକଳ୍ପ ପ୍ୟାକେଜ କୋଉଠି ଆଇଲା?
ନା, ଏ କଥା କଣ କି, ଯୋଉ ଆମର ପିପିଲିରେ ଉପନିର୍ବାଚନ ପାଇଁ ଯୋଉ 68 କୋଟି ଟଙ୍କାର ପ୍ୟାକେଜ ଘୋଷଣା ହେଲାନି କି? ସେଇ କଥାଟା ମନେ ପଡିଗଲା, କହିଦେନି ଆଉ।
ଓ ହଁ, ପ୍ରକଳ୍ପ ଘୋଷଣା ହେଇଯାଉଛି, ଯେମିତି କାର୍ଯ୍ୟକାରୀ ହେଇପାରୁନି, ଖାଲି ଘୋଷଣା ହଉଛି। ତୁ ସେମିତି ଖେଳ ଥାଉ ନଥାଉ ଖାଲି ଡାକିବାରେ ଲାଗିଛୁ ଆଉ ତାଙ୍କଠାରୁ ଶିଖିଛୁ ଆଉ।
ଏବେ ହରିଆ ତ ମନେ ପଡୁଛି ନା, ଯୋଉ ବାଲେଶ୍ୱର ଉପନିର୍ବାଚନ ପୂର୍ବରୁ ଯୋଉ ଘୋଷଣା ହେଇଥିଲା ପ୍ୟାକେଜ, କିଛି କାର୍ଯ୍ୟକାରୀ ହେଇଛି?
ଆଉ
ଆଉ କଥା କହୁଛୁ, ଯୋଉ ଜଗତସିଂହପୁର, ସେଠି ଯୋଉ ଉପନିର୍ବାଚନ ପୂର୍ବରୁ ଯୋଉ ଘୋଷଣା ହେଇଥିଲା ପ୍ୟାକେଜ, ସିଏ କିଛି କାର୍ଯ୍ୟକାରୀ ହେଇଛି ପୋଲ ପାଇଁ?
ଆଉ ସେ କାର୍ଯ୍ୟକାରୀ ହଉ ନ ହଉ, ଆମର କିନ୍ତୁ କାର୍ଯ୍ୟକ୍ରମ ଚାଲୁ, ବୁଝିଲୁ?
ଦେ, ପକା ତୁ, ପକା।
ହଁ।
ପକା।
ଏ ଲାଗିଲା 13।
ଟିକା।
କଣ?
ହାତ ମୋର।
ହାତ କଣ? 12 ଟିକା ପକେଇ ହାତ ତୋର?
ଆଉ କଣ ତୋର? ହଁ, ଆଉ ତ ଖେଳ ଶିଖିନୁ କି?
କଣ ତୋର?
ଆଉ କଣ ତୋର?
ଆରେ ଟିକାଟା କଣ ତୋର?
ଏଟା ମୋର। ଏଟା ମୋର।
ଏ, ବେକାର କଥା କରୁଛୁ ନା, ଖେଳିବି ନା।
ଏଟା ମୋର ବା, ତୋର କଣ?
କଣ ତୋର?
ଏଟା ମୋର ବା।
ହଁ।
ଏଟା ପାଗଳଟେ।
ହଁ, ନାଇଁ କଣ?
ତୁ ଗୋଳିଆ କରୁଛୁ, ମୁଁ ଖେଳିବି ନା।
ଏ ଗୁରିଆ, ଶୁଣ ଶୁଣ ଶୁଣ।
କଣ?
ବସ।
କଣ ତୋର ଗୋଳିଆ କରୁଛୁ କଣ?
ତୁ ବସୁନୁ, ବସ ବସ। ଏ ଗୋଟେ କଣ ଖେଳରେ ଗୋଟେ ସାଙ୍ଗସାଥି କଥା ଏମିତି ଶୁଣ, କଣ ତୋର ମୋର ହଉଛି କିରେ? ଏଠି କିଏ କାହାର ନେଲୁ? ବିଜେଡି ଦିନେ କହୁଥିଲା ପିପିଲି ମୋର, କିନ୍ତୁ ନୂଆ ଶାସନ ସରପଞ୍ଚ ହଉଛି ବର୍ତ୍ତମାନ ବିଜେପି ପଦ୍ମ ଫୁଲର। ଏଠି ତୋର ମୋର କରି ଆମ ଭିତରେ କାହିଁ ଝଗଡ଼ା ଲାଗିବ?
ର ର, ଯୋଉ କଥାଟା କହିଲୁ ନା, ମତେ କାହିଁ ହଜମ ହେଲାନି।
କାହିଁ?
ଏ ଯୋଉ ବିଜେଡି ହଉଛି ପିପିଲିର ଗଡ଼, ସେଠି ପଦ୍ମ ଯାଇକି ଫୁଟିଲା କେମିତି? ତା ଛଡ଼ା ଦାମବାବୁ ଥରେ କହିଥିଲେ ଯେ ଲୁଣି ଏରିଆରେ ପକଉଛି, ଲୁଣି ଏରିଆରେ ଗୋଟେ କଥାଟେ ପଡ଼ିଲା, ପକା ପକା, ମୁଁ କଣ ପକେଇବି?
ହଁ, କଣ ଦାମବାବୁ?
ଦାମବାବୁ ଥରେ କହିଲେ ଲୁଣି ଏରିଆରେ ପଦ୍ମ ନାଡ଼ ପଚିଯିବ। ପିପିଲିଟା ସମୁଦ୍ର ପାଖାପାଖି, ମାନେ ପୁରୀ ପାଖାପାଖି, ସମୁଦ୍ରଟା ବି ଲୁଣିଆ ପାଣି, ସେଠି କେମିତି ପଦ୍ମ ଫୁଟିଲା?
ଆ କୋଉଠି ଗୁଡ଼ା ଗାଡ଼ିଆ ଦେଖି ନାଡ଼ିଟେ ପଡି ଯାଇଥିବ, ଗୁଡ଼ା ଫୁଲଟା ଫୁଟି ଯାଇଥିବ, ଆଉ କଣ? ଆରେ ଯାହା ଛଡ଼ା ପିପିଲି ହଉଛି ମହାରଥୀର ପୋଖରୀ, ଖାଲି ଶଙ୍ଖ ଚାଷ ମାଳ ମାଳ। ଆଗକୁ ଦେଖ କଣ ହଉଛି।
ଆଗକୁ କଣ ହଉଛି କଣ, ଆଗକୁ କାଳେ କଣ ହବ ବୋଲି ଆମ ଶଙ୍ଖ ସାଇଁ ପରା 68 କୋଟି ଟଙ୍କାର ପ୍ରକଳ୍ପର ନଇଲାଟା ପିଟି ଦେଇଛନ୍ତି ଆଉ।
ତାମାନେ ତୁ କହୁଛୁ ଖେଳଟା ତାଙ୍କର ହେଇଯାଇପାରେ। ଆଉ ଯୋଉ ସେଣ୍ଟର ବାଲା ମାନେ ବିଜେପି, ସିଏ କଣ ବୋକା? ତାଙ୍କ ପରେ ପରେ ଯଦି ସିଏ ସେଇଭଳିଆ ଗୋଟେ ପ୍ୟାକେଜର ଗୋଲିଟା ପିଟି ଦେବେ ତ କଥା ସରିଲା। ତା ପୂର୍ବରୁ ତ ନୂଆ ଶାସନରେ ସରପଞ୍ଚ ଫୁଲ ଗୋଟେ ଫୁଟି ସାରିଛି।
ସେଇଟା ବି ତୋ କଥା।
ଆରେ ଇଏ ଗୁରିଆ, ସିଏ ତ ଯାହା ଯେମିତି ପକଚପ ଖେଳ ଖେଳୁଛନ୍ତି ପିପିଲି ପାଲିରେ, ଇଏ କଂଗ୍ରେସ କଣ ପିପିଲି ପାଲି ଏଥର ଖେଳିବନି କିରେ?
ତୁ କଂଗ୍ରେସ ଖେଳ ଛାଡ ଏବେ, ର, ଏ ତୋ ହାତ ମୁଁ ନେଇ ସାରେ ଟିକା।
କଣ ଟିକା?
ଆଉ
ତୁ ସବୁ ନେଇଯିବୁ ଭାବୁଛୁ ଆଉ?
ଆଉ କଣ? ଆବେ ଗୁଲି ମୋର, ନଇଲି ମୋର, ଟିକା ମୋର, ତୁ କଣ ହାତଟା ନବୁ କି ଚୋପାଟା?
ଚୋପାଟା ଆନେଲୁ। ଏଇ ଗୁରିଆ, ମୋ ପାଖରେ ପ୍ୟାରି ଅଛି।
ପ୍ୟାରି ଅଛି?
ପ୍ୟାରି ଅଛି।
ଆଉ ପ୍ୟାରି ରଖି କଣଟା ତାଡ଼ିବୁ?
କାହିଁକି?
ତୋ ଅବସ୍ଥା ଯାହା, ମତେ ଲାଗୁଛି କଂଗ୍ରେସ ଅବସ୍ଥା ସେଇଆ।
କଣ ମୋର ଅବସ୍ଥା, କଂଗ୍ରେସ ଅବସ୍ଥା କଣ?
ବେ ତୋର ପାଲି ନାହିଁ, ଗୋଟେ ହାତ ନାହିଁ, ବିନା ହାତରେ ତାସ ଖେଳର ପ୍ୟାରିର ଯେମିତି କିଛି ଭ୍ୟାଲୁ ନାହିଁ, ସେଭଳିଆ ତାଙ୍କ ପାଖରେ ସବୁ ପୁରୁଖା ନେତା ଥାଇକି ପିପିଲିରେ ତାଙ୍କର ସତ୍ତା ନାହିଁ। କଣ ତୁ କହିବୁ?
କଣ ଗୁରିଆ, ତୁ କେତେ କଥା ବାହାରି କରୁଛୁ କିରେ ରାଜନୀତିରୁ? ଏ ଗୁରିଆ, ସିଏ ସେମିତି ଗୋଟେ ପ୍ୟାକେଜର ଘୋଷଣା କରିଦଉନାହାନ୍ତି?
ପ୍ୟାକେଜ କଣ କରିବେ?
କିଛି ଗୁଡ଼ା ଆଶା ରୁହନ୍ତା ତାଙ୍କ ଭଳିଆ। ପ୍ୟାକେଜ ଘୋଷଣା।
ପ୍ୟାକେଜ ଘୋଷଣା କରିବେ କଂଗ୍ରେସ ବାଲା?
ଆଉ କାହିଁକି?
ମୁଣ୍ଡ ବାଇଆ ହେଇକି। ତାଙ୍କର ପୁରା ପିସିସି ସିଟ୍ ଟଣାଟଣି ଖେଳ ସରୁନି, ସିଏ କଣ ପ୍ୟାକେଜ ଖେଳ ଖେଳିବ?
ଗୁରିଆ, ମୁଁ ଭାବୁଛି ତାଙ୍କ ପାଖରେ ଜଣଙ୍କ ପାଖରେ ଗୋଟେ ପ୍ୟାକେଜ ଅଛି, ଭଲ ପ୍ୟାକେଜଟା। ନା ବେ, ତୁ ଗୋଟା ଛୋଟ ଭାରତ ଶାସନ ଚାଲିଲା ବେଳେ ଯୋଉଠି ସେଠି ଛାଡ଼ି ଦଉଛୁ।
କଣ କହିଲୁ?
ତାଙ୍କ ପାଖରେ ଗୋଟେ ବଢିଆ ପ୍ୟାକେଜଟା ଅଛି।
କୋଉ ପ୍ୟାକେଜ କଣ?
ସେ ପ୍ୟାକେଜଟା ଅଛି ସୁର ଭାଇଙ୍କ ପାଖରେ। କଣ କହିଲୁ?
କଣ?
ମାଡ଼ି ଚାଲ ପ୍ୟାକେଜ। ଯଦି ସେ ଫୋପାଡ଼ି ଦିଅନ୍ତେ, କିଛି କାମ ଦିଅନ୍ତା, ମୁଁ ଭାବୁଛି ପିପିଲି ପାଲିରେ।
ମାନୁଛି, ସୁରାବାବୁ କହୁଛନ୍ତି କଂଗ୍ରେସ ମାଡ଼ି ଚାଲ, କଂଗ୍ରେସ ମାଡ଼ି ଚାଲ, କିନ୍ତୁ କଂଗ୍ରେସ ପଡି ଚାଲିଛି, ଆଉ ସବୁ ଦଳ ତାଙ୍କ ଉପରେ ମାଡ଼ି ଚାଲିଛନ୍ତି।
ତୋ କଥା ଶୁଣି ଲାଗୁଛି ମତେ ଏଠି କାହା ପ୍ୟାକେଜ କାମ ଦଉନି।
କାଇଁ?
ପିପିଲି ପାଲିଟା ହଉଛି ପୁରା ମହାରଥୀଙ୍କ ଗଡ଼। ଆମର ଯେମିତି ତାସ ଖେଳରେ ସିଙ୍ଗିଲ ହ୍ୟାଣ୍ଡ ଖେଳ ଅଛି, ମହାରଥୀ ସେମିତି ସିଙ୍ଗିଲ ହ୍ୟାଣ୍ଡ ଖେଳ ଖେଳି ଖେଳି ସେଠି ଆସିଛନ୍ତି। ତାଙ୍କ ଏଗେନଷ୍ଟ ଯୋଉ ଖେଳାଳି ଆସିଛନ୍ତି, ପୁରା ଚିତପଟାଙ୍ଗ ମାରିଛନ୍ତି। ଠିକ କଥା ନା ନାଇଁ?
ମତେ ଲାଗୁଛି ଯଦି ଆରେ ତୋ କଥା ଅନୁସାରେ ଯଦି ଆମର ମହାରଥୀ ବାବୁଙ୍କ ଫ୍ୟାମିଲିରୁ କିଏ ଗୋଟେ ଛିଡ଼ା ହେଇଯାଆନ୍ତା,
ସେ ପିପିଲି ପାଲିରେ ଯଦି ଖେଳନ୍ତେ?
ହଁ, ପିପିଲି ପାଲି ଯଦି ତାଙ୍କ ଫ୍ୟାମିଲି ଭିତରେ ଗୋଟେ କିଏ ଖେଳନ୍ତେ, ଫାଇନାଲ ସେ ଜିତିଯାଆନ୍ତେ।
ହଁ, ସତ କହୁଛୁ?
ନିହାତି।
ତୁ ତାଙ୍କ ପାଲି କଥା ଛାଡ଼େ, ଏଥର ତୋ ନିଜ ପାଲି କଥା ସମ୍ଭାଳେ। ଏଥର ସବୁ ଯାକ ହାତ ମୋର।
କଣ ତୋର?
ହୁଁ।
ଖେଳ କଣ ମୋର ନାହିଁ, ତୋର କୁଆଡେ ପଳେଇଲା?
ସବୁ ଯାକ ତ ମୋର ଆଉ।
ତୁ ଗୋଳିଆ କରିଦେଇଛୁ ବୋଧେ ଆଉ।
ମୁଁ କଣ ଗୁଳିଆ କଲି?
ହଁ, ତୁ ଗୋଳିଆ କରିଦେଇଛୁ।
କଣ ଗୁଳିଆ କଲି?
ଆଉ?
ଆରେ, ଆମର ତ କଥା ଚାଲିଛି। ଓହୋ, ଗୁଳିଆ ପକଉଥିଲା ତୋର ବାହାରିଲା। ଆଉ ରାଜନୀତି କଥା ଆଲୋଚନା ହଉଛି ତ ତୁ ଆମ ଖେଳରେ ବି ଗୁଳିଆ ଶବ୍ଦଟା ତୁ ଉଠେଇଦେଲୁ ଆଉ।
ତୁ ଗୋଳିଆ କରୁଛୁ ଆଉ।
ହଁ, ମୁଁ କଣ ନେତା? ଭୋଟର ମାନଙ୍କୁ ପ୍ରତିଶ୍ରୁତି ଦେଇ ଆଡୁ ସାଡୁ କଥା କହି କଥା ପୁଣି ଲାଷ୍ଟକୁ ଗୋଳେଇ ଗାଳେଇ ଦିଅନ୍ତି, ତୁ ସେୟା ଭାବିଛୁ ମତେ? ଆରେ,
ଏଇ ଯୋଉଟା କଥା କହିଲି ନା, ଆଉ ପରଫେକ୍ଟ କଥାଟା କହିଲୁ।
କଣ ପରଫେକ୍ଟ?
ଆମର ଯେମିତି ତାସ ଖେଳର ଗୋଟେ ଜୋକର ଥାଏନି କି?
ହୁଁ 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 ହୁଁ
ଆମେ ଭୋଟର ହଉଛନ୍ତି ନେତାଙ୍କ ପାଇଁ ଗୋଟେ ଗୋଟେ ଜୋକର।
କାହିଁକି?
ଆମକୁ ଦେବେ, ମିଛ ପ୍ରତିଶ୍ରୁତି ଦେବେ, ଭୋଟ ନେବେ, ରାଜା ହେବେ, ଆଉ ଆମକୁ ଜୋକର ସଜେଇ ଦେବେ।
ହାଁ।
ଧନ୍ୟବାଦ, ଆପଣ ଏତେ ଲାଇଭ୍ ତାସ ଖେଳର ଗୋଟେ ମାହୋଲ ନେଇ ଆସିଲେ ଆମ ମଞ୍ଚକୁ। ଆମକୁ ବି ଲାଗିଲା ଆମେ ଏଇଠି ଆସିକି ଯୋଡ଼ି ହେଇକି ତାସ ଖେଳିବା ନା କଣ କହୁଛନ୍ତି ଦର୍ଶକ ବନ୍ଧୁ? ଆଚ୍ଛା ସାର୍, ଇଏ ତାସ ଭିତରେ ଏତେ ମଜା ମଜାରେ ପିପିଲି ପଲିଟିକ୍ସକୁ ଆଣିଦେଇଛନ୍ତି, ଆପଣ କଣ କହିବେ?
ଇଏ ମାନେ ମୋତେ ଲାଗୁଥିଲା ଏଇଟା ଯେମିତି ଗୋଟେ ଜୀବନ୍ତ ଦୃଶ୍ୟ ଆମେ ଉପଭୋଗ କରୁଛୁ। ଇଏ ଆକ୍ଟିଂ କଲା ଭଳି ଲାଗୁନଥିଲା, ଏଇଟା ଗୋଟେ ଜୀବନ୍ତ ଦୃଶ୍ୟ ଦେଖିଲା ଭଳିଆ ଲାଗୁଥିଲା। ଇଏ କେବଳ ପିପିଲି ରାଜନୀତି ନୁହଁ, ଇଏ ପିପିଲି ରାଜନୀତି ଭିତରେ ଦେଖି ଯେଉଁ କଥା ସେ କହିଲେ, ଇଏ ପୁରା ରାଜନୀତିରେ ବର୍ତ୍ତମାନ କେମିତି ଲୋକଙ୍କୁ ପ୍ରଲୋଭିତ କରି ପ୍ରତାରିତ କରାଯାଉଛି, ତାକୁ ଆଣିକି ନିଚ୍ଛକ ଭାବରେ ସେ ଥୋଇଛନ୍ତି। ମୁଁ ଉଭୟଙ୍କୁ ଧନ୍ୟବାଦ ଦେଉଛି ଯେ ଏଭଳି ଗୋଟେ ଜୀବନ୍ତ ପରଫର୍ମାନ୍ସ ପାଇଁ।
ଆଜ୍ଞା, thank you so much sir. ପ୍ରକୃତରେ ରାଜନୀତିର ସଂସ୍କୃତି ବଦଳୁ ଆଉ ଲୋକଙ୍କ ପାଇଁ କିଛି ଆସୁ, ଲୋକଙ୍କ ପାଇଁ ହିଁ ଜିନିଷ କାମରେ ଲାଗୁ। ବହୁତ ବହୁତ ଧନ୍ୟବାଦ ଆପଣ ଦି ଜଣଙ୍କର ଏ ଆକ୍ଟ।